ଆଚ୍ଛା, ତୁମେ କେତେବେଳେ ଅଫିସରୁ ଫେରିଲ?
ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି ପରା।
ଆଚ୍ଛା, ଏ ମାସର ଦରମା ତମର ହେଲାଣି ନା?
ହଁ, ହେଲାଣି। ଦରମା ହେଇକି 2 ଦିନ ହେଲାଣି।
କାହିଁ ମୋତେ 10,000 ଟଙ୍କା ଦେଲ, ମୋର ଗୋଟେ କାମ ଥିଲା।
ଏହେ, ମୋତେ କହିଲନି? ଗତକାଲି ଭାଇ ଫୋନ୍ କରିଥିଲେ ମୋର, ଆଉ ସେ କ'ଣ ବିଜନେସ୍ରେ ଟଙ୍କା ଦରକାର ବୋଲି କହିବାରୁ ମୁଁ ତାଙ୍କୁ ଫୋନ୍ ପେ କରିଦେଲି।
କ'ଣ ହେଲା? ତମେ 10,000 ତମ ଭାଇକି ଦେଇଦେଲ? ତ ମୁଁ କେତେଥର କହିଛି, ତମ ଭାଇ ଯଦି ଟଙ୍କା ମାଗିଲେ ତାକୁ ମନା କରିବା ପାଇଁ।
ଆରେ, ସେ ପରା ମୋ ଭାଇ, ମୋର ବି କିଛି ଦାୟିତ୍ୱ ଅଛି ନା। ସେ କହୁଥିଲା କ'ଣ ଏମର୍ଜେନ୍ସି କାମ ପାଇଁ 10,000 ଦରକାର ବୋଲି, ସେଥିପାଇଁ ମୁଁ ତାକୁ ଦେଇଦେଲି। ଆଉ ସେ ମାସେ 2 ମାସ ଭିତରେ ଫେରେଇ ଦେବ।
ଦେଖ, ବହୁତ ହେଇଗଲା। ଆଉ ଥରେ ବି ତମ ଭାଇକି ଯଦି ଟଙ୍କା ଦେଇଥିବ କିମ୍ବା ତମ ଘରକୁ ଯଦି ଟଙ୍କା ପଠେଇଥିବ, ତାହେଲେ ମୋତେ ଚିହ୍ନିବ।
ସେମାନେ ମୋର ଭାଇ, ମୋର ପରିବାର, ଆଉ ତମର କ'ଣ କିଛି ନାହିଁ? ତମର ବି କିଛି ଦାୟିତ୍ୱ ଅଛି ନା।
ନାଇଁ, ଦାୟିତ୍ୱ ଫାଇତ୍ୱ ଭଳିଆ କିଛି ଜିନିଷ ନାହିଁ। ତମେ କିଛି ଟଙ୍କା ଫଙ୍କା ଆଉ ନେକ୍ସଟ ଟାଇମ୍ ତାଙ୍କୁ ଦେବ ନାହିଁ, ମୁଁ କହିଦେଉଛି।
ହ୍ୟାଲୋ ଭାଇ, କେମିତି ଅଛୁ ରେ? ଆଉ କ'ଣ ଖବର? ଭାଉଜ କେମିତି ଅଛନ୍ତି?
ହଁ, ମୁଁ ତ ଭଲ ଅଛି। ଆଉ ତୁ କେମିତି କହ, କେମିତି ଆସିଲୁ?
ଭାଇ, ମୋର ନା ନେକ୍ସଟ ମନ୍ଥ ଏକ୍ଜାମ୍ ଅଛି, ସେଥିପାଇଁ କଲେଜରେ ଫିଜ୍ ବାନ୍ଧିବାର ଅଛି। ମୋତେ ନା 5000 ଟଙ୍କା ଦରକାର। ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି।
ଆଚ୍ଛା, ତୋତେ 5000 ଟଙ୍କା ଦରକାର? ହଉ, ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆରେଞ୍ଜ କରୁଛି, ହେଲା ନା?
ହଉ ଭାଇ, thank you. ମୁଁ ଆସନ୍ତାକାଲି ତୁମ ସହ ଦେଖା କରିବି।
ହଁ, ତୁ ନିଶ୍ଚିନ୍ତରେ ଯା, ମୁଁ ତୋ ପାଇଁ ଟଙ୍କା ଆରେଞ୍ଜ କରିଦେଉଛି। ଶୁଣ, ଏ ମାସରେ ତ ତୁମର ଦରମା ହେଇଯାଇଥିବ, ମୋତେ ଗୋଟେ 5000 ଟଙ୍କା ଦେଲ।
କ'ଣ ହେଲା? 5000 ଟଙ୍କା କ'ଣ କରିବ ତୁମେ 5000 ଟଙ୍କା କହିଲ?
ଏ ଆମ ଭଉଣୀ ଆସିଥିଲା, ତାର ଆସନ୍ତାକାଲି ପରୀକ୍ଷା ଫିଜ୍ ବାନ୍ଧିବାର ଅଛି, ସେଥିପାଇଁ 5000 ଟଙ୍କା ଦରକାର ଥିଲା। ମୋତେ ତମେ ଦିଅ, ମୁଁ ତାକୁ ଦେବି।
ମୁଁ ତୁମ ଭଉଣୀକି 5000 ଟଙ୍କା ଦେଇପାରିବିନି, ବୁଝିଲ? ତୁମେ ସେଦିନ କହିଥିଲ ନା, ତୁମେ ଟଙ୍କା କାହାକୁ ଦେବା ଦରକାର ନାହିଁ। ମୁଁ ଭାଇକି ଦେବାରୁ ମନା କଲ, ଏବେ କେମିତି ତୁମ ଭଉଣୀ ଦେଇଦେବ?
ଆରେ, ସେ ପରା ମୋ ଭଉଣୀ। ଆମେ ଯଦି ସାହାଯ୍ୟ କରିବାନି, ଆଉ କିଏ ତାକୁ ସାହାଯ୍ୟ କରିବ?
କାହିଁ, ସେ କଥା ତ ମୁଁ ସେଦିନ କହିଥିଲି, ସେ କଥା ତୁମକୁ ଭଲ ଲାଗିଲା ନାହିଁ। ମୁଁ ଭାଇକି ଦେବାରୁ ତୁମେ କେଡ଼େ କେଡ଼େ କଥା କହିଲ, ତେଣୁ ମୁଁ ବି ଆଜି ଦେଇପାରିବି ନାହିଁ।
ତମେ ଟଙ୍କା ଦେବ ନା ନାହିଁ କହିଲ?
ନା, ମୁଁ ଦେବି ନାହିଁ। ମୁଁ ବି ଚାଲିଲି।
ଭାଇ, ଠିକ୍ ସମୟରେ ଟଙ୍କା ପଠାଇଥିବାରୁ thank you.
କ'ଣ ହେଲା? ମୁଁ ଟଙ୍କା ତୋତେ ପଠେଇଲି? ନାଇଁ ତ।
ଆରେ ଭାଇ, ଭାଉଜ ପରା ମୋତେ ସକାଳୁ ଆଜି 5000 ଟଙ୍କା ଫୋନ୍ ପେ କଲେ, ତେଣୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇଦେବ।
ହଁ। ହଁ। ଠିକ୍ ଅଛି।
ହଉ ଭାଇ, ମୁଁ ଚାଲିଲି।
ଠିକ୍ ଅଛି। ତୁ ଯା।
ବାଏ।
କଲେଜ ଫିଜ୍ ବାନ୍ଧେ ଆଉ ପରୀକ୍ଷା ଭଲକି ଲେଖେ। ତୁମେ ମୋ ଭଉଣୀକୁ ଟଙ୍କା ପଠେଇଥିଲ?
ହଁ, ମୁଁ ତମ ଭଉଣୀକୁ 5000 ଟଙ୍କା ଫୋନ୍ ପେ କରିଥିଲି।
କିନ୍ତୁ ସେଦିନ ତ ମୋ ପତେ ମନା କଲ, ମୋ ଭଉଣୀକୁ ଟଙ୍କା ପଠାଇବା ପାଇଁ ମନା କଲ।
ହଁ, ତୁମେ ଗୋଟିଏ ସମ୍ପର୍କର ମୂଲ୍ୟ ଜାଣିବା ପାଇଁ ମୁଁ ସେମିତି ତୁମ ପାଇଁ ମନା କଲି। ତୁମ ଭଉଣୀ କ'ଣ ମୋ ନଣନ୍ଦ ନୁହେଁ? ତେଣୁ ମୁଁ ତାର ପରୀକ୍ଷା ପାଇଁ ଟଙ୍କା ପଠାଇ ଦେଇଛି।
ତମେ ଠିକ୍ କହିଛ, ମୋର ଭୁଲ ହେଇଯାଇଛି। ଆଉ କେବେ ବି ଏମିତି ଭୁଲ ହେବ ନାହିଁ। ଆମେ ସମସ୍ତେ ମିଳିମିଶି ଖୁସିରେ ରହିବା। ତୁମ ପରିବାର ମୋ ପରିବାର, ଆଉ ମୋ ପରିବାର ତୁମ ପରିବାର।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।